ସୂର୍ଯ୍ୟ ପାତ୍ର ବାବୁଙ୍କର ବିୟୋଗରେ ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଏବଂ ସୂର୍ଯ୍ୟ ପାତ୍ର ବାବୁଙ୍କୁ ଛାତ୍ର ରାଜନୀତିଠୁ ମୋର ସମ୍ପର୍କ। ସେ ମୋଠୁ 2 ବର୍ଷ ଖଣ୍ଡେ ବଡ଼ ହେବେ। ବ୍ରହ୍ମପୁର ୟୁନିଭର୍ସିଟି ପାଇଁ ଯେଉଁ ଆନ୍ଦୋଳନ, ସେଇଠୁ ଆମର ଦେଖା ସାକ୍ଷାତ। ସେତେବେଳେ ନୂଆ ନୂଆରେ ମୁଁ ଆସିକିରି ଜଏନ୍ କରିଛି ଖଲିକୋଟ କଲେଜରେ ଏବଂ ସେମାନେ ବର୍ଷ 2 ବର୍ଷ ଆଗରୁ ଥିଲେ। ତ ସେବୁଠୁ ଆରମ୍ଭ। ପରବର୍ତ୍ତୀ ଅବସ୍ଥାରେ ୟୁନିଭର୍ସିଟିର ସିନେଟ୍, ସିଣ୍ଡିକେଟ୍ ଏ ଭିତରେ ଆମର ସମ୍ପୃକ୍ତ। ତାପରେ ବ୍ରହ୍ମପୁର ମ୍ୟୁନିସିପାଲିଟିର କାଉନସିଲର ହିସାବରେ 79ରେ ସିଏ ମଧ୍ୟ ଆସିଥିଲେ ଏବଂ ଆମେ ସବୁ ଆସିଥିଲୁ। ତାପରେ ସିଏ ଗୋଟେ ରାଜନୈତିକ ଦଳରେ ଏବଂ ମୁଁ ଗୋଟେ ରାଜନୈତିକ ଦଳରେ ଥିଲୁ। କିନ୍ତୁ ରାଜନୈତିକ ଦଳରେ ରହିଲେ ମଧ୍ୟ ତିକ୍ତତା କେବେ ନଥିଲା ଏବଂ ତାର ଗୋଟେ ବଡ଼ ଭଲ ଗୁଣ ଥିଲା ସୂର୍ଯ୍ୟ ପାତ୍ରଙ୍କର ଯେ ସବୁ ଦଳର ଲୋକଙ୍କ ସହିତ ସମ୍ପର୍କ ତାର ଭଲ ଏବଂ ସମସ୍ତଙ୍କ ସହିତ ସମ୍ପର୍କ ରଖି କାମ କରିବା ସେ ଶିଖିଥିଲା, ଯେଉଁଟାକି ବୃନ୍ଦାବନ ନାୟକଙ୍କ ପାଖରେ ଥିଲା। ତେଣୁ ସୂର୍ଯ୍ୟ ପାତ୍ରଙ୍କ ସହିତ ଦୀର୍ଘ 40-45 ବର୍ଷ ସମ୍ପର୍କ, ବନ୍ଧୁତା ମନ ଥିଲା। ତେଣୁ ମୋର ଗୋଟେ ନିଜର ଅନ୍ତରଙ୍ଗ ବନ୍ଧୁକୁ ଆଜି ମୁଁ ହରେଇଛି। ତେଣୁ ମୁଁ ଅତ୍ୟନ୍ତ ମର୍ମାହତ, ଦୁଃଖିତ ଏବଂ ମୁଁ ପ୍ରଭୁ ଜଗନ୍ନାଥ ଠାରେ ପ୍ରାର୍ଥନା କରୁଛି ଯେ ତାର ଆତ୍ମାର ସଦ୍ଗତି ହେଉ ଏବଂ ସେ ସ୍ୱର୍ଗପ୍ରାପ୍ତି ହୁଅନ୍ତୁ ଏବଂ ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ସାହସ ଦିଅନ୍ତୁ ଏପରି ଏକ ଦୁଃଖଦ, ଏପରି ଏକ ଦୁଃଖ ସମୟରେ ତାଙ୍କୁ ଆଗକୁ ବଢ଼ିବା ପାଇଁ।
କୁହାଯାଏ ଅଣ କଂଗ୍ରେସ ରାଜନୀତିରେ ରାମକୃଷ୍ଣ ପଟ୍ଟନାୟକ ଓ ସୂର୍ଯ୍ୟ ପାତ୍ର ସେ ସମୟରେ ନିଜର ଅଣ କଂଗ୍ରେସ ରାଜନୀତିକୁ ଏଠି ଆରମ୍ଭ କରିଥିଲେ, ମୂଳଦୁଆ ପକାଇଥିଲେ ବୋଲି କୁହାଯାଏ। କଣ କହିବେ ତାକୁ?
ଦେଖନ୍ତୁ, ଅଣକଂଗ୍ରେସ କଂଗ୍ରେସ ସେ ସମୟରେ ନିଶ୍ଚିତ ଭାବରେ ରାମକୃଷ୍ଣ ପଟ୍ଟନାୟକ ଏବଂ ସୂର୍ଯ୍ୟ ପାତ୍ର କଣ୍ଟିନ୍ୟୁଅସଲି ଥିଲେ ସେଇଠି। କିନ୍ତୁ ସେତେବେଳର ରାଜନୀତି ଏବଂ ବର୍ତ୍ତମାନ ରାଜନୀତିରେ ଆକାଶ ପାତାଳ ଫରକ ହେଇଗଲାଣି। ତେଣୁ ସେତେବେଳେ ମୁଁ ଯାହା କହିଲି ଯେ ସବୁ ଦଳର ସବୁ ନେତା ସମସ୍ତଙ୍କ ସହିତ ସମ୍ପର୍କ ସମସ୍ତଙ୍କର ଭଲ ଥାଏ। ରାଜନୀତି ତାଙ୍କ ବାଟରେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କହୁଛନ୍ତି ରାଜନୀତି ଗୋଟେ ମାଧ୍ୟମ ଲୋକଙ୍କୁ ସେବା କରିବାର, ସେହି ଧର୍ମ ଥିଲା ସେତେବେଳେ ମଧ୍ୟ। ଗୋଟେ କଥା, ସେ ରାଜନୀତି ଗୋଟେ ମାଧ୍ୟମ ଥିଲା ଲୋକଙ୍କୁ ସେବା କରିବା ପାଇଁ। ରାଜନୀତିର ଇଲେକ୍ସନ ସରିଲେ ଯିଏ ଯାହା ବାଟରେ ଯାହାର ସବୁ ଡେଭଲପମେଣ୍ଟ କାମ, ଅନ୍ୟାନ୍ୟ କାମ ମିଳିମିଶି କରିବାର ସମସ୍ତ ପ୍ରୟାସ ଥିଲେ।
ସଂଗଠନ ଏ ଦୁଇ ଜଣ ସମ୍ଭାଳୁଥିଲେ ସେ ସମୟର।
ନିଶ୍ଚିତ ଭାବରେ ବିଜୁବାବୁଙ୍କର ଅତି ଘନିଷ୍ଠ ଥିଲେ ଏମାନେ ଏବଂ ବିଜୁବାବୁଙ୍କର ମଧ୍ୟ ଘନିଷ୍ଠ ଥିଲେ, ବିଶ୍ୱସ୍ତ ଥିଲେ। ତେଣୁ ବିଜୁବାବୁଙ୍କର ମନ୍ତ୍ରିମଣ୍ଡଳରେ ସେ ସ୍ଥାନ ପାଇଥିଲେ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଇଥିଲେ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ଦେଇଛନ୍ତି, ସବୁ ଏନର୍ଜିଠୁ ଧରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ଥିଲେ। ପରବର୍ତ୍ତୀ ଅବସ୍ଥାରେ ସ୍ପିକର ମଧ୍ୟ ହେଲେ। ତେଣୁ ମୁଁ କହିଲି ଯେ ସିଏ ପ୍ରକୃତରେ ରାଜନୀତିରେ ସମସ୍ତଙ୍କୁ ନେଇ କାମ କରିବା ତାଙ୍କଠୁ ଶିଖିବା କଥା, ସେଇ ବିଷୟ ଭଲ ଭାବୁଛନ୍ତି।
ବର୍ତ୍ତମାନ ଉଭୟ।